ଯାଉଛି ପଚାରିବି।
କ'ଣ?
ଚଷମା ପାୱାର କେତେ ଦେଖିକି କହିବ ଆଣ୍ଟି କି ଭାଉଜ କି ଦିଦି।
-10।
ଆଉ ଦେଖୁ ଦେଖୁ ଆଣ୍ଟି, ଆଉ କିଏ ହେଇଥିଲେ ଧରି ଦେଇଥାନ୍ତେ ତଣ୍ଟି।
ଦେଖନ୍ତୁ, ଟୋକା ଏଠି ଉଠିଗଲା, ନିଶା ବି ଛାଡ଼ିଗଲା ଆନାସ୍ଥେସିଆର, ଏବେ ପୁରା ଫିଟ୍। ଦେଖନ୍ତୁ, ବ୍ୟାଗ୍ ଖୋଲିଲାଣି, ଚେନ୍ କାରସାଦି ଷ୍ଟାର୍ଟ ହେଲା। ଟିକେ କ୍ରିମ୍ ପାଉଡ଼ର, ଟିକେ ନାଜାଲ ଡ୍ରପ୍ ପଡ଼ିଲା, ମୁଣ୍ଡ ଟିକେ କୁଣ୍ଡା ହେବ, ଟିକେ ହିରୋ ହେଇକି ବାହାରିବ ନା ଆଉ। ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ଆଜିର ବ୍ଲଗ୍କୁ welcome. ଆଜି ହେଉଛି ସେକେଣ୍ଡ ଡେ ମାନେ ଆମର ହସ୍ପିଟାଲରେ। କାଲି ତ ଆପଣ ଦେଖିଲେ ଆମେ ସବୁ ଆସିକି ଆଡ଼ମିଟ୍ ହେଇକି ଭଳିଆ ହଇରାଣ ହେଉଛୁ ଏଠି। ତ ଆଜି ହେଉଛି ସେକେଣ୍ଡ ଡେ ଆଉ ଏବେ ଷ୍ଟାର୍ଟ ହେଉଛି। ମାନେ ଆଉ ଟିକେ ପରେ ଡୁଡୁଲର MRI ହେବ। ସକାଳୁ ୱେଟ୍ କରୁଛୁ, କିନ୍ତୁ MRI ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। କହୁଛନ୍ତି ତ 4ଟା 5ଟା ବେଳକୁ କରିବେ। ଏଠି ଦେଖନ୍ତୁ, ସେ ଶୋଇଛି ଏଠି ମାମାଲି କୋଳରେ। ତାର ହାତରୁ ଏଇ ଯେଉଁ କ୍ୟାନୁଲାଟା ଫୋଡ଼ା ହେଇଥିଲା ସେପଟ ହାତରେ, ସେ କ୍ୟାନୁଲାଟା କ'ଣ ହେଲା, କାଢ଼ିଦେଲା। ତ ପୁଣି କାଢ଼ିଦେଲା ପରେ ଆଜି ପୁଣି ଆଉଥରେ ନେଇକି ତାକୁ ଏବେ ଫୋଡ଼ିଲେ। ବହୁତ ତାକୁ ପେନ୍ ହେଉଛି ତା ହାତ ଦେଖନ୍ତୁ। ତ ହାତରୁ ପୁଣି କାଢ଼ିଦେଲା। ଏବେ ଦେଖନ୍ତୁ, ପେସିଫାୟାର ଦେଇକି ପାଟିରେ ଶୋଇଛି। ଆଉ ବହୁତ ତ କାଟିଥିବ ନା? ହଁ।
ହଁ, କାଟିଲା ବହୁତ ବହୁତ କାନ୍ଦିଲା।
କେତେ ଜୋର ଆଜି କାନ୍ଦିଲା। କାଲି ରିସେଣ୍ଟ ହେଇଛି, ଆଜି ପୁଣି ହେଲା। ସେଇ ହାତରେ ଲଗେଇଲେ ନା?
ନା, ଆଉ ଆର ପଟ ହାତରେ।
କାଲି ଏ ହାତରେ ଲଗେଇଥିଲେ। ହଁ, କାଲି ଏ ହାତରେ ଲଗେଇଥିଲେ, ବାଁ ହାତରେ। ଆଜି ଦେଖନ୍ତୁ ଲଗେଇଛନ୍ତି ଡାହାଣ ହାତରେ। କେମିତି ଲଗେଇଛନ୍ତି ଦେଖୁଛନ୍ତି? ଏଇ ପାଇପ୍ଟା, ଏଇ ପାଇପ୍ ଭିତରେ ଏଇ ମୁହଁରେ ଗୋଟେ କଣା ଅଛି, ଏ ଭିତରେ ସବୁ ହେବ। ଆଉ ଦେଖିଥାନ୍ତୁ, ଆଟଲିଷ୍ଟ ଆମ ଏକ୍ସପିରିଏନ୍ସରୁ କିଛି ଆପଣ ଏକ୍ସପିରିଏନ୍ସ ନିଅନ୍ତୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି। କେତେବେଳେ କ'ଣ କାମରେ ବି ଆସିପାରେ ଲାଇଫ୍ରେ। କ'ଣ କାହାର ହେଉଛି କିଛି ଜଣା ନାହିଁ। ତ ଏବେ ସବୁ ଆମେ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ସବୁ କରିଦେଇଛୁ ଦିନ ଯାକ। ସକାଳୁ ଟୋଟାଲି ବ୍ଲଗ୍ କରିହେଇନି, ସେଥିପାଇଁ ଏବେ ଖରାବେଳଠୁ ଷ୍ଟାର୍ଟ କରୁଛି। ଗୋଟେ ଦେଖନ୍ତୁ, ଖାଇବା ଅଲରେଡ଼ି ରେଡ଼ି ହେଇକି ଆସିଯାଇଛି। ଏଇଟା ଅଛି ପେସେଣ୍ଟର ଖାଇବା, ଏଇଟା ଅଛି ଆମ ଖାଇବା ଅର୍ଡ଼ର ହେଇଛି। ପେସେଣ୍ଟ କେମିତି ତାଙ୍କର ନିଦରେ ଶୋଇଲେଣି କାନ୍ଦି କାନ୍ଦିକି। ଆମେ ଏଠି ଆଟେଣ୍ଡାଣ୍ଟ ଦୁଇ ଜଣ ଯାକ ଅଛୁ, ଆମେ ଖାଇବୁ। ଆଉ ଅଣ୍ଡା ଆସିଛି, ଅଣ୍ଡା ମଗେଇଛି। ଅଣ୍ଡା ମିଲ୍ଟା ରେଟ୍ ହେଉଛି 150 ଟଙ୍କା। କ'ଣ କହିବେ, ଦୁଇଟା ଅଣ୍ଡା ଦେଇଛନ୍ତି। ଆଉ ଅବଶ୍ୟ ସବୁ ଜିନିଷ ଅଛି, ତ 150 ଟଙ୍କା ଟିକେ ଅଧିକା ନୁହଁ? ନର୍ମାଲି ଏଇଟା କେତେ ନିଅନ୍ତି ରେ? ନର୍ମାଲି ଏଇଟା କେତେ ନିଅନ୍ତି?
କୋଉଟା?
ଏ ଖାଲି ସାଧା ମିଲ୍ ଖାଇଲେ?
ବୋଧେ 70 ଟଙ୍କା, ଜାଣିନି।
70, 100 ଟଙ୍କା ଭିତରେ ହେଇଥିବ। ମାନେ ଦୁଇଟା ଅଣ୍ଡା ପାଇଁ ଆହୁରି ରେଟ୍ ବଢ଼ିଗଲା ଏତେ, 60-70 ଟଙ୍କା। ହଉ, ଯାହା ବି ହଉ।
ଦିଟା ଅଣ୍ଡା 30 ଟଙ୍କା।
ତ ଯାହା ବି ହଉ, ଖର୍ଚ୍ଚ ହେଉଛି, ଯାହା ବି ହେଉଛି ଖାଇଦେବା, ଟିକେ ପେଟ ଟିକେ ଥଣ୍ଡା ରହିବ, ଶୋଇବୁ ଜଲ୍ଦି ଜଲ୍ଦି ତାପରେ। କାରଣ ତାକୁ ନେଇକି ପୁଣି ଯିବୁ, ତାର ପୁଣି MRI ହେବ ଜଲ୍ଦି, ମାନେ ସାରିବାର ଅଛି। ଆଜି ଡିସଚାର୍ଜ ହେବା ଦରକାର। କାରଣ ମେନ୍ ହେଉଛି ଆପଣ ଡିସଚାର୍ଜ ନ ହବ, ପୁଣି ସେକେଣ୍ଡ ଡେ ତାଙ୍କର ହେଇଯିବ, ରୁମ୍ ଆଉ ଥରେ ଚାର୍ଜ, ସବୁ ଆମେ ହଇରାଣ। ମେନ୍ ହେଉଛି ହଇରାଣ, ମାନେ କଷ୍ଟଟା ହେଉଛି। ହସ୍ପିଟାଲ କାମ ହେଉଛି ଗୋଟେ କଷ୍ଟ କାମ, ମାନେ ତୁମକୁ ଫିଜିକାଲି ଯନ୍ତ୍ରଣା, ମେଣ୍ଟାଲି ଯନ୍ତ୍ରଣା, ସବୁ ପ୍ରେସର୍ ମାନେ ଏକା ସାଙ୍ଗରେ ଆସିବ। ତ ସରିଯାଉ, କାରଣ ଡକ୍ଟର ରହିବେ କି ନାହିଁ, ପୁଣି ଡିସଚାର୍ଜ କିଏ କରିବ? କିଏ ନା କିଏ ତ ଗୋଟେ ଥିବ ନିଶ୍ଚୟ ନା, କିଏ ନା କିଏ ତ ଗୋଟେ ଥିବ ନା ପେଡ଼ିଆଟ୍ରିସିଆନ୍।
କୋଉଥିପାଇଁ?
ଡିସଚାର୍ଜ ପାଇଁ।
ହଁ, ପେଡିଆଟ୍ରିସିଆନ ତ କିଏ ନାହିଁ, ସେ ଜୁନିୟର ଡକ୍ଟର କିଏ ବି ଥିବେ।
ମାନେ କିଏ ବି ତ ଗୋଟେ ଲେଖିଦେଲେ ଡିସଚାର୍ଜ ହେଇଯିବ ନା। ତ ସେଇଆ କରିବାକୁ ପଡ଼ିବ।
ସେମାନେ ପ୍ଲାନ୍ କରୁଛନ୍ତି ଇଏ ପାଇଁ।
ହଁ ନା, ରାତି ଅଧରେ ବି ତ ପେସେଣ୍ଟ ଡିସଚାର୍ଜ ହେଉଛନ୍ତି ନା ହସ୍ପିଟାଲରୁ, ସେମିତି ତ କିଛି ଇଏ ନାହିଁ।
ନା।
ତ ହେଇଯାଉ ଜଲ୍ଦି ଜଲ୍ଦି, ଆମେ ଟିକେ ଘରକୁ ଯିବୁ। ମାନେ ଆକ୍ଚୁଆଲି ମୁଁ ଏଠି କେମିତି ଶୋଉଛି ଆପଣମାନେ ଦେଖିଲେ ଇଏ ହେବେ। ଏ ତ ମା ଦୁଇ ଜଣ ତାଙ୍କର ଏଇ ଖଟଟା ଶୋଇଛନ୍ତି ଏଇଠି, ଆଉ ମୋତେ ଦେଖନ୍ତୁ ଏଇଠି ଦେଇଛନ୍ତି ସୋଫା, ସୋଫା ଖଟ ହେଇଛି, ମୁଁ ଏଇଠି ଶୋଉଛି। ଆଉ ଦରିଦ୍ର ଅବସ୍ଥା। ଆଉ ଏ ସ୍କ୍ରିନ୍ ଫିନ୍ ପଡ଼ିଛି, ଏମାନେ ଏଠି ଦୁଇ ଜଣ ଯାକ କରୁଛନ୍ତି। ଇଏ ବି ଦୁଇ ଜଣ ଯାକ ଜାଗା ହେଉନାହାନ୍ତି। ଦେଖୁନାହାନ୍ତି ଖଟ କେଡ଼ିଟେ, ହସ୍ପିଟାଲର ବେଡ଼୍, ଆଉ ଏଥିରେ କୁଆଡ଼ୁ ସିଏ ତ ଡୁଡୁଲ ତ ଶୋଇଲେ ସିଏ ଗୋଟେ ମଣିଷର ଜାଗା ନେଉଛି, ସିଏ ଗୋଟେ ମଣିଷର ଜାଗା ନେଉଛି। କ'ଣ ଆଉ କରିବା?
ହଁ।
ଚାଲନ୍ତୁ ଯା ଖାଇବା। ଡୁଡୁଲ କିନ୍ତୁ MRI ସରିଗଲା। MRI ମାନେ ଲେଟ୍ରେ ହେଲା, 4:30 5ଟା ପାଖାପାଖି MRI ହେଲା। ମାନେ ତାର ସକାଳୁ ହେବା କଥା MRI। Last time ଯେମିତି ହଇରାଣ ଏଠି ହେଇଥିଲୁ, ସେମିତି ଆଜି ବି ହେଲୁ। ମାନେ ଆକ୍ଚୁଆଲି କନଫ୍ୟୁଜନ୍, ମାନେ ଗୋଟେ ଡିପାର୍ଟମେଣ୍ଟରୁ ଆଉ ଗୋଟେ ଡିପାର୍ଟମେଣ୍ଟକୁ କଥା ଯେଉଁ କମ୍ୟୁନିକେସନ୍, ସେ କମ୍ୟୁନିକେସନ୍ରେ ଏଠି ପୁରା ଗ୍ୟାପ୍। ତ କଥାବାର୍ତ୍ତା ହେଇଥିଲୁ କି ସକାଳୁ ନେଇକି ଯିବୁ, ଯେହେତୁ ବେବି ପେସେଣ୍ଟ ଅଛି, ବେଶୀ ଟାଇମ୍ ଉପାସ ରହିବନି। କାରଣ ଆପଣ ଜାଣିଥିବେ MRI ପୂର୍ବରୁ ତ ମାନେ କିଛି ଖାଇବେନି ଛୁଆ, ତ ପେଟ ପୁରା ମାନେ ପାଖାପାଖି 4-5 ଘଣ୍ଟା ଯାଏ ପାଟି ବାଟେ କିଛି ବି ଖାଇବେନି। ଆଉ ଯଦି ବହୁତ ଡକ୍ଟର ମାନେ ରେଫରେନ୍ସ କରିବେ, ଯଦି ଡକ୍ଟର ଆଡ଼ଭାଇସ୍ କରିବେ କିଛି ଲିକ୍ୱିଡ଼ ଦେବା ପାଇଁ, ତାଙ୍କୁ ସାଲାଇନ୍ ଟିକେ ଲାଗେ, ନହେଲେ କିଛି ବି ଖାଇବା କଥା ନୁହଁ। ତ ଆମେ ସେଥିପାଇଁ ଡୁଡୁଲକୁ ଉପାସ ରଖିଥିଲୁ 5ଟା ବେଳୁ, ମାନେ 5ଟାରୁ ନା, ପୁରା 5ଟାରୁ ସେ ଉପାସ ଥିଲା, କିଛି ବି ଖାଇନଥିଲା। ଦେଖିଲା ବେଳକୁ ଆମର ହେଲା MRI କେତେବେଳେ କହିଲେ? 4:30, 4:30 ନା 5ଟା? 4:30।
5ଟା।
5ଟା, ସନ୍ଧ୍ୟା 5ଟା ବେଳକୁ MRI ହେଲା। ମାନେ ଭାବନ୍ତୁ, ମାନେ ସକାଳ 5ଟାରୁ ସେ ଉପାସ ରହିଛି, ସନ୍ଧ୍ୟା 5ଟା ବେଳେ MRI ହେଇଥାନ୍ତା, ମାନେ କେତେ ଟାଇମ୍, 12 ଘଣ୍ଟା ଗ୍ୟାପ୍। ତ ବାଧ୍ୟ ହେଇକି ଡକ୍ଟର ମଝିରେ ଆସିଲେ, ଦେଖିଲେ ସବୁ, କହିଲେ MRI late ହେବ, 5ଟାରେ ହେବ, ତ ଆପଣ ପ୍ଲିଜ୍ ତାକୁ ଟିକେ ଗୋଟେ ଥର ପାଇଁ କିଛି ଖାଇବାକୁ ଦେଇଦିଅନ୍ତୁ, ଫିଡ଼ିଂ କିଛି ବି, ମାନେ ଖାଦ୍ୟ ଖାଉ, ପାଣି ପିଉ, ଯାହା ବି, ମାନେ ଲିକ୍ୱିଡ଼ ଜିନିଷ, ତାର ଫର୍ମୁଲା ଖାଉ କି ସଲିଡ଼ ଖାଉ, ଖାଇବା ଦରକାର। ତ ତାପରେ ତାକୁ ଖୁଆଇଲୁ ଟିକେ, ମାମାଲି ତାକୁ ଖାଇବାକୁ ଦେଇଥିଲା। ତାପରେ ଆନାସ୍ଥେସିଆ ପୁଣି ଲାଗିଥିଲା। ଦେଖନ୍ତୁ ସେଠି କେମିତି ପୁରା ଶୋଇଛି ହାଲିଆ ହେଇକି, ପୁରା ହାଲିଆ ହେଇକି ମାମା କୋଳରେ ଶୋଇଛି। ଦେଖନ୍ତୁ ତା ହାତରେ ସେଠି ବନ୍ଧା ହେଇଛି, ସେଠି ସବୁ ତାର ଅକ୍ସିଜେନ୍ ଲେବୁଲ୍ ଶୋ କରୁଛି। ଟାଣୁଛି, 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 ଟାଣୁଛି। ଆଉ ଏଠି ଦେଖନ୍ତୁ ତାର ଲାଗିଛି ଏଇଠି ମେସିନ୍ଟା, ଏଇଥିରେ ବି ଚାଲିଛି ତାର ଯେଉଁ ସାଲାଇନ୍ଟା, ଯେଉଁଟା ଏଇଟା ଯାଉଛି ସାଲାଇନ୍ଟାକୁ ମାନେ ଏଥିରେ ଇନଫ୍ୟୁଜନ୍ କରାହେଉଛି, ଇନଫ୍ୟୁଜନ୍ ପମ୍ପ ଏଇଟା ଏଇଥିରେ ଯାଉଛି। ତା ହାତରେ ଦେଖନ୍ତୁ ଏ କ୍ୟାନୋଲା ବି ଆଜି ଖୋଲି ଦେଇଥିଲା, କାଲି ରାତିରେ ଯେଉଁଟା ଲାଗିଥିଲା, ସକାଳେ ଟାଣି କ୍ୟାନୋଲାକୁ ଉପାଡ଼ି ଦେଲା। ତ ଆଉ ଥରେ ପୁଣି କ୍ୟାନୋଲା ଲାଗିଲା, ସେଥିପାଇଁ ବହୁତ କାନ୍ଦିଛି ନା। କ୍ୟାନୋଲା ଆପେ ଆପେ ଛଡ଼େଇଦେଲା ନା?
ସେ ତାକୁ ହଲାହଲି କଲା, ସେଇଟା ପ୍ଲାଷ୍ଟିକଟା ତ ବେଣ୍ଡ ହେଇଗଲା। ବେଣ୍ଡ ହେଲା ପରେ
ଏବେ ବି ଟାଣୁଛି କେତେ ଜୋରେ।
ଓ ଓ।
ତାକୁ ଶୁଣୁ ଶୁଣୁ, ତୁ ଆଉ ଟିକେ ପଛକୁ ଦେଇ ବସିଯା ଇଆଡ଼ିକି, ତୁ ଆଉ ଟିକେ ଘୁଞ୍ଚିଯା। ତୁ ଘୁଞ୍ଚିଗଲେ କ୍ଲୋଜ୍ ହେଇଯିବ, ତ ଟାଣି ହେବନି। ଘୁଞ୍ଚିଯା, ପୁରା ଲାଗିଯା ସେ ବାଡ଼ରେ। ବାସ୍ ବାସ୍। ମାନେ ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ଯାଇନି, ଏଇ ଯେଉଁ ସାଲାଇନ୍ର ପାଇପ୍ଟା, ଏଇଟା ଏଇଠି ଲାଗିଛି ହାତରେ। ସେ କହୁଛି ହାତ ଏଇଠି ଜୋରେ ହଲେଇ ଦେଉଛୁ, ସିଏ ପୁରା ଏଇଠୁ ଗୋଟେ ଲାଗିଛି, ଏଇଠି ଗୋଟେ ଛୁଞ୍ଚିଟା ଅଛି, ଏଇଟା ପୁରା ତା ହାତରେ ପୁରା ଫୋଡ଼ି ହେଇଯାଉଛି ଭିତରୁ। ବହୁତ ଆଉ କାଟିଥିବ। ତୁ ବି ଲଗେଇଥିଲୁ ନା ଡେଲିଭରି ବେଳେ ଏଇଟା କ୍ୟାନୋଲା?
ଏଇଟା ବହୁତ ପେନଫୁଲ୍।
ଶୋଇବା ଆଉ ଟିକେ ନିଦରେ, ଆନାସ୍ଥେସିଆ ନିଶା ଛାଡ଼ିନି।
ଆଜି ଡିସଚାର୍ଜ ହେଇଥାନ୍ତା ଭାବୁଥିଲୁ, କିନ୍ତୁ ତାକୁ ଯେହେତୁ ଆନାସ୍ଥେସିଆ ଦିଆହେଲା ଲେଟ୍ରେ, ତ ଡକ୍ଟର ସେଥିପାଇଁ ଅବଜରଭେସନରେ ରଖିଛନ୍ତି। ଆଉ କାହିଁକିନା ଛୋଟ ଛୁଆ, ଗୋଟେ ୱିକ୍ ଆଗରୁ ହିଁ ଆନାସ୍ଥେସିଆ ଦିଆହେଇଥିଲା, ପୁଣି ଏବେ ଦିଆହେଲା।
ଗୋଟେ ୱିକ୍ ବି ହେଇନି।
ହଁ, ସେ ଆର ସାଟର୍ଡେ ହେଇଥିଲା।
ହଁ, ୱିକ୍ ବି ହେଇନି।
ଏବେ ଫ୍ରାଇଡେ ହେଲା ଆଜି। ତ ଏମିତି ହେଇଛି। ତ ଡକ୍ଟର କହିବା କଥା କି ଟିକେ ଅବଜରଭେସନରେ ରହିଯାଉ, ତାପରେ ହସ୍ପିଟାଲର କଥା ଜାଣିଥିବେ, ସିଏ କେମିତି ରୁମ୍ର ରେଣ୍ଟ ବଢ଼ିଯିବ।
ଆଉ ଇନ୍ସୁରାନ୍ସ ଦେଖିଲେ ନଖଟା ଆହୁରି କଅଁଳ ତାଙ୍କର।
ଆହୁରି ତ ଏଇସବୁ ଜିନିଷ ତ ଆମେ ଭାବିଲୁ କି ଠିକ୍ ଅଛି, କ'ଣ ଆଉ ବେବି କଥାରେ ଆମେ ତ ଜିନିଷ ହଉଛି, ଆଉ କ'ଣ ଆଉ ଗୋଟେ ରୁମ୍ ରେଟ୍ ପକେଇଦେବେ ବୋଲି।
ତା ପାଇଁ ତ ସବୁ,
କାହିଁକିନା ଏତେ ମାନେ ଜିନିଷ ସବୁ ଚାଲିଛି, ସାଲାଇନ୍ ଗୋଟେ ବି ସରିବନି ତାର ହେଲା, କିନ୍ତୁ ସେ ଆଣିକି ଦୁଇଟା ରଖିସାରିଲେଣି। ସେ ଯେଉଁ ଛୋଟ ସାଲାଇନ୍ ତା ଦେହରୁ ଦୁଇଟା ରଖିସାରିଲେଣି।
ଏବେ ଦେଖନ୍ତୁ ଖିଆ ହେଉଛି ଏଇଟା, ତଳୁ ଆସିଲା କ୍ୟାଣ୍ଟିନ୍ରୁ, ଏଇଟା ଏବେ ଖାଉଛୁ। ଆଉ ବନ୍ ଭୋକ ଏତେ ଜୋରେ ହେଲାଣି, ଆଉ କିଛି ଜାଣି ହେଉନି କ'ଣ କରିବାକୁ ପଡ଼ିବ। ଦେଖନ୍ତୁ ଟୋକା ଏଠି ଉଠିଗଲା, ନିଶା ବି ଛାଡ଼ିଗଲା ଆନାସ୍ଥେସିଆର, ଏବେ ପୁରା ଫିଟ୍। ଦେଖନ୍ତୁ ବ୍ୟାଗ୍ ଖୋଲିଲାଣି, ଚେନ୍ କାର ସାଥି ଷ୍ଟାର୍ଟ ହେଲା, ଆଉ ରେଗୁଲାର ଆକ୍ଟିଭିଟି ତାର ଆଉ ଷ୍ଟାର୍ଟ ହେଲା। ଆମକୁ ଜମା ଭଲ ଲାଗୁନଥିଲା, ଦିନ ଯାକ ପୁରା ମାନ୍ଦା ମାନେ ଥିଲା। ଏ ହାତରେ କ୍ୟାନୋଲା ଫଡ଼ା ହେଇଥିଲା, ସାଲାଇନ୍ ଲାଗିଥିଲା। ଏବେ ଦେଖନ୍ତୁ ପୁରା ଆକ୍ଟିଭ। ଡୁଡୁ କ'ଣ କରୁଛି କି? କ'ଣ କରୁଛି କି? କ'ଣ କରୁଛି କି? ଲାଜେଇ ଯାଉଛି କବା। ଅଙ୍କଲ ଆଣ୍ଟି ମାନେ ଦେଖିବେ, ଲାଜ କ'ଣ କରୁଛୁ?
ଗୀତ ବୋଲୁଛି।
ତୋର ଏଥିରେ କ'ଣ ଗାର୍ଲଫ୍ରେଣ୍ଡ କିଏ ହବନି କେଜାଣି? ଡୁଡୁର କିଏ ଗାର୍ଲଫ୍ରେଣ୍ଡ ଯଦି ଭିଡ଼ିଓ ଦେଖୁଥିବ, ଆଗକୁ ହବ, କହିହେବନି, କହିହେବନି। କ'ଣ ଖାଇଲୁ? ଆମ୍ କଲୁ?
ମଶା କେଡ଼େ ବଡ଼ କାମୁଛି ତାକୁ ଦେଖିଲୁ।
ଆରେ ଆରେ, ଦେଖନ୍ତୁ ହସ୍ପିଟାଲ ଭିତରେ କେଡ଼େ ବଡ଼ ମଶା ତାକୁ କାମୁଡ଼ିକି ନାଲି କରିଦେଇଛି। ମା ପୁଅ ଦି ଜଣ ଗେଲ ହଉଛନ୍ତି।
ଏଇ ବୋ ପିଲା, ବୋ ପିଲା, ଏ ବୋ ପିଲା।
ଜାଣିଛନ୍ତି ଗୋଟେ ମଜା କଥା ଏବେ ହେଲା ସାଙ୍ଗେ ସାଙ୍ଗେ, ଆଉ ଏଇଟା କଣ୍ଟେଣ୍ଟ ହବ। ଏଠିକି ଆକ୍ଚୁଆଲି ଆସିଥିଲେ ହସ୍ପିଟାଲକୁ ହାଉସ୍ କ୍ଲିନ୍ ପାଇଁ ଜଣେ ଭାଇ।
ଆଣ୍ଟି କହିଦବୁ।
ସିଏ ଆସିକି କ୍ଲିନ୍ କରିଥିଲେ, ଡଷ୍ଟବିନ୍ ଚେକ୍ କରିଥିଲେ। ମାମା ତାଙ୍କୁ କହିଲା, ନାଇଁ ଅଲରେଡ଼ି ଜଣେ ଆସିଥିଲେ, ଏବେ କ୍ଲିନ୍ କରି ଯାଇଛନ୍ତି। ସିଏ କହୁଛନ୍ତି, ସରି ଆଣ୍ଟି, ସରି। ଲାଷ୍ଟକୁ ଆଣ୍ଟି ହେଇଗଲୁ। ଆଣ୍ଟି କ'ଣ ତତେ ଆଣ୍ଟି କରିଦେଲେ ଯେ?
ଡୁଡୁଲ ବୟସର ପିଲାଟା ତ।
ଓହୋ, ସେଇଥିପାଇଁ ଆଉ।
ଯାଉଛି ଯାଉଛି ପଚାରିବି।
କ'ଣ?
ଚଷମା ପାୱାର କେତେ ଦେଖିକି କହିବ, ଆଣ୍ଟି କି ଭାଉଜ କି ଦିଦି।
-10।
ଆଉ ଦେଖୁ ଦେଖୁ ଆଣ୍ଟି, ଆଉ କିଏ ହେଇଥିଲେ ଧରି ଦେଇଥାନ୍ତେ ତଣ୍ଟି। ଆଜିକାଲି ତ ଦିଦି ଡାକିବ କି ନାଁ ଧରିକି ଡାକିଲେ ବି ଲୋକ ଖୁସି ହଉଛନ୍ତି, ଆଣ୍ଟି ଡାକିଲେ ଗୋଡେଇକି ପିଟୁଛନ୍ତି।
ବୋପାଲୋ, ଆଣ୍ଟି ଡାକିଦେଲ।
ଆମର ତ ଯୋଉ ସାଇଡ
ଏ ତୋ ମନେ ଅଛି, ମୁଁ ଯୋଉଠି କୋଉଠି କାହାକୁ ଭାଉଜ ନା ମାଉସୀ ଡାକି ଦେଇଥିଲି, ତୁ କହିଲୁ ମାଉସୀ କଥା ଡାକୁଛ।
ମାଉସୀ ଯୋଉ ଫୁଲ ଦୋକାନରେ।
ଓହୋ।
ମୁଁ କହିଲି ଭାଉଜ ଡାକୁନ।
ଟଙ୍କପାଣି ମନ୍ଦିର ପାଖରେ ନା? ହଁ।
ତା ହଜବେଣ୍ଡକୁ ଡାକୁଛନ୍ତି ଭାଇନା, ତା ୱାଇଫକୁ ଡାକୁଛନ୍ତି ମାଉସୀ। କହିଲି, ତା ହଜବେଣ୍ଡକୁ ଭାଇନା ଡାକୁଛ, ସେ କଣ ବୁଢୀ ଦେଖାଯାଉଛି? ତା ଭାଉଜ ଡାକୁନ, ଆଉ ତାକୁ ମାଉସୀ ସିଏ ବୋଲି।
ନା ନା, ସିଏ ମୋ ଚାହିଁଲା ଫାଷ୍ଟ ମାଉସୀ ଡାକିଲା ପରେ।
ହଁ, ସେ ଚାହିଁଲା।
ତାପରେ ଯେହେତୁ ବ୍ଲକ୍ କରିଥିଲା, କିଛି କହିପାରିଲିନି।
ଆମର ଯୋଉ ସାଇଡ ଘର ତାଙ୍କର ରିଚା ଆଣ୍ଟି।
ସାଇଡ ଘର, ହଁ।
ତାଙ୍କର ପୁଅ ବିଟେକ୍ ସାରିକି 2 ବର୍ଷ ହେଲା ଜବ୍ କଲାଣି, ମାନେ ଆଟଲିଷ୍ଟ ତ 24 ବର୍ଷ ହବ।
ହଁ, 24 ବର୍ଷ ହବ ତାକୁ।
ଝିଅକୁ, ଝିଅ ବିଟେକ୍ ସେକେଣ୍ଡ ଇୟର ଏବେ ସରିବ, ଆଟଲିଷ୍ଟ ତ 20 ବର୍ଷ ହବ। ମୁଁ ତାକୁ ଆଣ୍ଟି ଡାକିଲା ବେଳକୁ ସେ କହୁଛନ୍ତି ଡୁଡୁଲ ତାଙ୍କୁ ଆଣ୍ଟି ଡାକିବ, ଡୁଡୁଲର ଆଣ୍ଟି, ଆଣ୍ଟି को देख के खुश हो रहा है।
ଡୁଡୁଲ ତ आपको दादी बुलाएगी। ଏଇସବୁ ଜିନିଷ ଭାଇ ବହୁତ ଟେନସନ୍ କୁହନ୍ତୁନି। ମାନେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି ବୋଲି ମୁଁ ପୁରା ଖରାବେଳୁ ଲାଗିଥିଲି, 2ଟା ବେଳୁ। ଏବେ ଯାଇକି ହସ୍ପିଟାଲ ବାହାରେ ଠିଆ ହେଇକି ଅପଲୋଡ଼ କଲି, କାରଣ ଭିତରେ ଟୋଟାଲି ନେଟ୍ ନାହିଁ। ମାନେ ମୁଁ କ'ଣ କରିବି? ଆଜିର ଏଇ ବ୍ଲଗ୍ଟା ବି ଯାଇକି ମୋତେ ହସ୍ପିଟାଲ ବାହାରେ ବି ଅପଲୋଡ଼ କରିବାକୁ ପଡ଼ିବ।
ତମକୁ ଲାଗୁଥିବ ମାଲକାନଗିରିରେ ସେ ମାଓବାଦୀ ପ୍ରପୀଡ଼ିତ ଏରିଆ।
ଆରେ ମାନେ ସତରେ ମୁଁ ମାନେ ଗୋଟେ ଭିଡ଼ିଓ ଅପଲୋଡ଼ କରିବାକୁ ଯଦି ମୁଁ 8 ଘଣ୍ଟା ଅପେକ୍ଷା କରିବି, ତାହେଲେ ମୋତେ ଲାଗୁଛି ମୁଁ ଏଇଠି ନାହିଁ, ମୁଁ ଯାଇ କଙ୍ଗୋ ଫଙ୍ଗୋ ଉଗାଣ୍ଡାରେ ଅଛି ବୋଧେ, ଭୁବନେଶ୍ୱରରେ ନାହିଁ। ମାନେ ନେଟ୍ ହିଁ ନାହିଁ। ହସ୍ପିଟାଲରେ ସର୍ଭିସଟା ଭଲ ରଖିବା କଥା, ସବୁ ପ୍ରକାର ନେଟୱାର୍କର ଫାସିଲିଟି ରଖିବା କଥା। ଦେଖିଲା ବେଳକୁ
କେତେ ଟାଇପର ପେସେଣ୍ଟ ଥିବେ।
ମାନେ ଆଙ୍କର ଏଠି ଷ୍ଟାଫ୍ ନର୍ସ ମାନେ ବି କହୁଛନ୍ତି, ଫାଲତୁ ସାର୍, ଏଠି କିଛି ନେଟୱାର୍କ ଆସିବନି। ଖାଲି ଜିଓକୁ ପାଳିକି ରଖିଛନ୍ତି, ଜିଓର ବି ନେଟୱାର୍କ ନାହିଁ। ମାନେ ବିଶ୍ୱାସ କରିବେନି, ଭିଡ଼ିଓ ଅପଲୋଡ଼ ହେଉଛି 5 KB, 2 KB, 1 KB, 0.005। ଏମିତି ହେଲେ କାମ କ'ଣ ହେବ? ଦେଖନ୍ତୁ ଟୋକା ଏଠି କେମିତି କରୁଛି, ଖାଇଲାଣି ତାକୁ। ଦୁଡୁ, ସେଇଟା ଖାଆନ୍ତିନି। ଛି ଛି ଗାଗା, ଛି ଛି।
ପାନିଆଟା ଆଉ ନାଜାଲ ଡ୍ରପଟା ଦିଅ, ଆଉ ଟିକେ ପାଣି ଦେବ, ତା ମୁହଁଟା ଟିକେ
ଦଉଛି, ଏଇଥିରେ ଅଛି ବୋଧେ।
ନା, ସେ ଆର ବ୍ୟାଗରେ ଅଛି।
ଏମିତି ଖାଆନ୍ତିନି, ଖାଆନ୍ତିନି, ଏମିତି ଖାଆନ୍ତିନି ଏମିତି।
No, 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 no.
ଟିକେ କ୍ରିମ୍ ପାଉଡ଼ର, ଟିକେ ନାଜାଲ ଡ୍ରପ୍ ପଡ଼ିଲା, ମୁଣ୍ଡ ଟିକେ କୁଣ୍ଡା ହେବ, ଟିକେ ହିରୋ ହେଇକି ବାହାରିବ ନା ଆଉ। ରୋଗିଣା ଦେଖାଗଲାଣି ଆମ ଟୋକାଟା, ଷଣ୍ଢ ମାର୍କା ଟୋକାଟା ଗୋଟେ ରୋଗିଣା ଦେଖାଗଲେ କ'ଣ ଭଲ ଲାଗୁଛି? ଭଲ ଲାଗୁଛି? ଥଣ୍ଡା ଛାଡ଼ିଗଲା ଟି? ଥଣ୍ଡା ଛାଡ଼ିଗଲା ଟି? ଥଣ୍ଡା ଛାଡ଼ିଗଲା ଟି? ହଁ। ତ ଏଇଟା ଦେଖନ୍ତୁ, ଆସିଯାଇଛି ଆମ ଡିନର୍। ଡିନର୍ ଆମେ ଆଣିଛୁ ଏଇଟା ଅଣ୍ଡା ଭୁଜିଆ ଆଉ ଏଠି ଚିଲି ଚିକେନ୍ ଆଉ ରୁଟି। ଆଉ ସାଧା ଆକ୍ଚୁଆଲି ବହୁତ ଖାଇ ଖାଇ ବୋର୍ ହେଇଗଲୁ, ସେଥିପାଇଁ ଟିକେ ନନଭେଜ୍ ଅର୍ଡ଼ର କରିଛୁ ଖାଇବାକୁ। ସକାଳେ ଅଣ୍ଡା ଖାଇଥିଲୁ, ଏବେ ବି ଅଣ୍ଡା। ଏ ପିଲାଟା କହିଲା ଟିକେ ଚିଲି ଚିକେନ୍ ଖାଇବି, ଚିକେନ୍ ବି ଖାଇବାକୁ ତାର ଇଚ୍ଛା ହେଉଥିଲା ବୋଧେ, ପାଇଁ ଟିକେ ଚିଲି ଚିକେନ୍ ଆସିଛି। ଆଉ ଚାଲନ୍ତୁ ଯିବା ଖାଇବା। ତ ଫାଇନାଲି ଆମର ଡିନର୍ ଫିନର୍ ସବୁ ସରିଗଲା। ଡିନର୍ ଭଲ ଥିଲା, ମାନେ ଚିକେନଟା ଟିକେ ଚଳିବ ଚଳିବ ଥିଲା, କିନ୍ତୁ ଅଣ୍ଡା ଭୁଜିଆଟା ମସ୍ତ ହେଇଥିଲା। ଆଉ ଏପଟେ ଡୁଡୁଲ ବି ସରିଯାଇଛି ଖାଇବା, ଅଧା ଅଧି ହେଇ ଆସିଲାଣି, ଆଉ ଅଳ୍ପ ଟିକେ ଅଛି। ମାମାଲି ତାକୁ ଖୁଆ ଅଛି, ଆଉ ସିଏ ବି ଖାଇକି ଶୋଇପଡ଼ିବ। ତ କ'ଣ କହୁଛୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା?
କଣ କହୁଛୁ? ବମ୍ ଜିଗି ଜିଗି ବମ୍ ବମ୍।
ଡୁଡୁଲ, କ'ଣ କହୁଛୁ, ଏଇଠି ଏଣ୍ଡ କରିବା ଆଜିର ବ୍ଲଗ୍? ଏଇଠି ଏଣ୍ଡ। ଗୁଡ୍ ନାଇଟ୍ କହିଦେଲି। Good night, good night, good night, good night. ଆଗା ଆଗା।
ଓକେ, ସମସ୍ତେ ଆମ ପାଇଁ ପ୍ରେ କରନ୍ତୁ।
ତ ସମସ୍ତେ ଆମ ପାଇଁ ପ୍ରେ କରନ୍ତୁ, ଡୁଡୁଲ ଜଲ୍ଦି ଜଲ୍ଦି ଠିକ୍ ହେଇଯାଉ, ଆମେ ଜଲ୍ଦି ଜଲ୍ଦି ଘରକୁ ରିଟର୍ନ ଯାଉ। ପୁଣି ଦେଖା ଆପଣମାନଙ୍କ ସହିତ।
ରିପୋର୍ଟ ବି ଭଲ ଆସୁ।
ରିପୋର୍ଟ ବି ସବୁ ଭଲ ଆସୁ। ଆଉ ବହୁତ ସାରା ପେନ୍ ଅଛି, ଜଣେଇବି କିନ୍ତୁ ନିଶ୍ଚୟ ଗୋଟେ ଦିନ ଜଣେଇବି, ପୁରା ଘରକୁ ଗଲେ ମାଇଣ୍ଡ ପୁରା ଫ୍ରି ହେଲେ। ଆଉ ବାକି ରହିଲା, ଆଜିର ବ୍ଲଗ୍ ଏଇଠି ସାରୁଛି। ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଏବେ ପାଇଁ ଟାଟା, ବାଏ, ଗୁଡ୍ ନାଇଟ୍।